ମୁମ୍ବାଇ ଘରୋଇ ଗୁଜୁରାଟ ଟାଇଟନ୍ସକୁ 99 ରନ୍ରେ ହରାଇଛି। ଚଳିତ ସିଜିନ୍ରେ ଦ୍ୱିତୀୟ ବିଜୟ ସହିତ ମୁମ୍ବାଇ ପଏଣ୍ଟ ଟେବୁଲର ସପ୍ତମକୁ ଉଠିଛି। ଅନ୍ୟପଟେ ଗୁଜୁରାଟ ଲଗାତାର ତିନୋଟି ବିଜୟ ପରେ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ତିଲକ ବର୍ମାଙ୍କ ବିସ୍ଫୋରକ 101 ରନ୍ ବଳରେ 199 ରନ୍ କରିଥିଲା। ଜବାବରେ ଗୁଜୁରାଟ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 15.5 ଓଭରରେ 100 ରନ୍ରେ ଅଲ୍ଆଉଟ୍ ହୋଇଛି। ବୋଲିଂରେ ମୁମ୍ବାଇର ଅଶ୍ୱିନୀ କୁମାର 4 ଓଭରରେ ମାତ୍ର 24 ରନ୍ ଦେଇ 4 ୱିକେଟ୍ ନେଇ ଦଳ ବିଜୟରେ ବଡ଼ ଭୂମିକା ରହିଛି। 200 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଗୁଜୁରାଟ ଟାଇଟନ୍ସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଇନିଂସର ପ୍ରଥମ ବଲ୍ରେ ହିଁ ଜସପ୍ରୀତ ବୁମରା ସାଇ ସୁଦର୍ଶନଙ୍କୁ ଆଉଟ୍ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମୁମ୍ବାଇ ଇଣ୍ଡିଆନ୍ସର ଇଏ ବିଶାଳ ବିଜୟ ବୋଲି ସାର୍ କହିପାରିବା ଗତକାଲିର ମ୍ୟାଚ୍ରେ, ଏବଂ ଚତୁର୍ଥ ପରାଜୟ, ଚାରିଥରର ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି ମୁମ୍ବାଇ ଇଣ୍ଡିଆନ୍ସ ବୋଲି କହିପାରିବା ସାର୍?
ନିଶ୍ଚିତ ରୂପେ ମ୍ୟାଡାମ, ମୁମ୍ବାଇ ଆର୍ ବ୍ୟାକ୍ ଆମେ କହିପାରିବା। ଆଉ ମୁମ୍ବାଇର ବହୁ ପ୍ରତୀକ୍ଷିତ ମାନେ ବିଜୟ ଏଇଟା ହଉଛି, ନିହାତି ଆବଶ୍ୟକ ଥିଲା। ଆଉ ଯୋଉ କଥା ଆପଣ କହିଲେ, ପ୍ରଥମ ମ୍ୟାଚରେ କେକେଆର ଠାରୁ ବିଜୟ ହେଲା ପରେ ପରେ ଆରଆର ଠାରୁ ହଉଛି 27 ରନରେ ପରାସ୍ତ ହେଇଥିଲା ଏବଂ ଡିସି ଠାରୁ ମାନେ ହଉଛି 6 ୱିକେଟରେ ପରାସ୍ତ ହେଇଥିଲା, ଆରସିବି ଠାରୁ 18 ରନରେ ପରାସ୍ତ ହେଇଥିଲା, ଆଉ ପଞ୍ଜାବ କିଙ୍ଗସ ଠାରୁ 7 ୱିକେଟରେ ପରାସ୍ତ ହେବା ପରେ ଟିମ୍ ପୁରା ମନୋବଳ ଭାଙ୍ଗି ଯାଇଥିଲା ଏବଂ ଟିମ୍ ବିପର୍ଯ୍ୟୟ ଆଡକୁ ଯାଉଥିବା ସମୟରେ କାଲି ବହୁ ପ୍ରତୀକ୍ଷିତ ବିଜୟ ହାସଲ କରିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାନେ ହଉଛି ବୁମରାଙ୍କର ଶେଷ 6ଟି ମ୍ୟାଚରେ, 2025 କଥା, ଶେଷ ମ୍ୟାଚ କଥା ମିଶେଇକିରି ପ୍ରଥମ ୱିକେଟ ହାସଲ କରିବା, ପରେ ସାଇ ସୁଦର୍ଶନଙ୍କ ୱିକେଟ ହାସଲ କରିବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 12 ବର୍ଷ ପରେ ଅହମ୍ମଦାବାଦରେ ମ୍ୟାଚ ଜିତିଲା ବ୍ଲାକ୍ ସଏଲରେ ହଉଛି ମାନେ ମୁମ୍ବାଇ ଇଣ୍ଡିଆନ୍ସ। ଏଇଟା ଗୋଟେ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯୋଉ କଥା ଆପଣ କହିଲେ, ତିଲକ ବର୍ମା କାଲି ମ୍ୟାଚର ମାନେ ହିରୋ ଥିଲେ, ଏକ୍ସକ୍ଲୁସିଭ ବ୍ୟାଟିଂ ମାନେ।